ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ ଏବେ ଆମେ ଯିବା। ଆଜି ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ ବାଲେଶ୍ୱରରେ ଲଞ୍ଚ କରିବା ପାଇଁ। ତ ବାଲେଶ୍ୱରରେ କ'ଣ ଭଲ ରେଷ୍ଟୁରାଣ୍ଟ ଅଛି, କେଉଁଠିକି ଆମେ ଯାଉଛୁ, କେମିତିକା ତାର ଖାଇବା ଅଛି, କ'ଣ କ'ଣ ଆମେ ଅର୍ଡ଼ର କଲୁ, ତାର ରିଭ୍ୟୁ ନେବା, କେଉଁଟା ସ୍ପେଶାଲ ଆମକୁ ଭଲ ଲାଗିଲା ସେଇଟା ମୁଁ ଆପଣଙ୍କୁ ଦେଖେଇବି ସେଠି ଯେ କେଉଁଟା ବେଶୀ ଭଲ ଲାଗୁଛି। ଆଉ ସବୁଠୁ ସ୍ପେଶାଲ ହେଉଛି ଯେ ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ଫଣ୍ଡେ ତ ବନତା ହେ। ତ ଯେହେତୁ ବର୍ଷା ପାଗ ବି ବହୁତ, ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି, ତ ବର୍ଷା ପାଗରେ ରବିବାରରେ ଯିବା ଲଞ୍ଚ କରିବା ପାଇଁ ଦ୍ୟାଟ୍ ଗୋଟେ ହୋଟେଲକୁ, ମାନେ ରେଷ୍ଟୁରାଣ୍ଟକୁ। ତ ସେଇଟା କେଉଁଠି ଯିବା, କେମିତି ଆମର ଡେଟା ଆଜି କଟିଲା ଲଞ୍ଚ ଟାଇମ୍ଟା, ତ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ କରିକି ଦେଖେଇବି। ଯଦି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ବହୁତ, ନା ନା, ବହୁତ ନୁହଁ, ବହୁତରୁ ଟିକେ ଅଧିକା ଭଲ ପାଇବା ଦେବେ। ଧନ୍ୟବାଦ।
ଫାଇନାଲି ଆମେ ଏବେ ଗାଡ଼ି ଧରିକି ବାହାରିଲୁ ଆମର ଡେଷ୍ଟିନେସନ୍। ଯେମିତିକି ମୁଁ କହିଥିଲି, ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ଖାଇବାକୁ, ମାନେ ଆମ ବାଲେଶ୍ୱର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଯେଉଁଟାକି ଏତେ ପର୍ଯ୍ୟନ୍ତ ସରପ୍ରାଇଜ୍ ଥିଲା ତାଙ୍କ, କାରଣ ସ୍ମାରକ ଆଜି ଆମକୁ ନେଇକି ଯାଉଛନ୍ତି। କେଉଁଠିକି ନେବେ ତାର କିଛି ଜଣା ନାହିଁ। ତ ସେଥିପାଇଁ ବାଲେଶ୍ୱରରେ କୁଆଡ଼େ ଯିବା, ଗାଡ଼ି ତ ବୁଲିଲା, ତ ଗାଡ଼ି ଏପଟକୁ ବୁଲିଲା ମାନେ ମୁଁ ଭାବୁଛି ଆମେ ଯାଉଛେ, I think ଦୁଇ ତିନିଟା ସେପଟେ ରେଷ୍ଟୁରାଣ୍ଟ ଅଛି, ତ I think Yum ଚାଇନିଜ୍ରେ ମୋତେ ରଖିବେ ମୋତେ ଲାଗୁଛି, ବଟ୍ ମୁଁ କନଫର୍ମ ନୁହଁ, କାହିଁକି ନା ITI ଛକରେ ବି ଆହୁରି ଜାଇକା ଅଛି। ତ ଦେଖିବା, ଜାଇକା ଯଦି ଭିଡ଼ ନଥିବ ତାହେଲେ ଆମେ ୟମ୍ ଚାଇନିଜ୍ ଯିବା। ତ ଫାଇନାଲି ଏଠି ମୋ ପାଖରେ ୟମ୍ ଚାଇନିଜ୍ ଦେଖିପାରୁଥିବେ, ଯାହାର ମେନୁ ମୋ ହାତରେ ଅଛି ଅଲମୋଷ୍ଟ। ଆଉ ସେଥିରେ ତାଙ୍କର ସବୁ ଚାଇନିଜ୍ ଆଇଟମ୍ ସହିତ ଇଣ୍ଡିଆନ୍ ଆଇଟମ୍ ମଧ୍ୟ ରହୁଛି, କେବଳ ଚାଇନିଜ୍ ନୁହଁ। ଆଉ ତାର ଇଣ୍ଟେରିୟର ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ହେଇଛି, ଆଉ ଚାଇନାର ଟିକେ ଫିଲ୍ ଆସୁଛି, ଯେହେତୁ ତାର ଇଣ୍ଟେରିୟରଟା ଏତେ ସୁନ୍ଦର ଭାବରେ ସେ ଲାଇଟିଂ ସହିତ କରିଛନ୍ତି। ଆଉ ଆମେମାନେ ଅର୍ଡ଼ର ଦେଇକି, ଟିକେ ଫୁଡ଼ର କଷ୍ଟ ଏଠି ଅଧିକା ଅଛି, ମାନେ ଅଧିକା କମ୍ପାରିଜନ୍ ଟୁ ଅଲଗା ରେଷ୍ଟୁରାଣ୍ଟ ବାଲେଶ୍ୱରରେ। ତେଣୁ ଆପଣମାନେ ଦେଖିପାରୁଥିବେ କାହିଁକି ଅଧିକା ଅଛି, ସେଠି ଆପଣ ଖାଇଲେ ଜାଣିପାରିବେ। ଆଜି ଫିଲହାଲ ତ ଆମେ ଯାହା ଅର୍ଡ଼ର ଦେବୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅର୍ଡ଼ର ଦେବୁ। ତ ଯାହା ଯାହା ଅର୍ଡ଼ର ଦେବୁ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଅଛି, ଆଉ ତା ପ୍ରାଇସ୍ ବି ଆପଣଙ୍କୁ ଅଲମୋଷ୍ଟ ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ମେନୁଟାକୁ ବି ଖୋଲିକି କିଛିଟା ମୁଁ ଆଇଟମ୍ର ଭ୍ୟାଲୁ ଦେଖେଇ ଦେଉଛି। ବହୁତ ହାଇ ନାହିଁ, but comparison to other restaurant ଟିକେ ଅଧିକା ଅଛି, କାହିଁକିନା ଆପଣଙ୍କୁ ଏମିତି ସୁପର ଆମ୍ବିଏନ୍ସ, ସୁପର ଫୁଡ଼୍ ଖାଇବାକୁ ଚାହୁଁଥିଲେ ତାହେଲେ ତ କିଛିଟା ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ ଫାଇନାଲି ଆମ ପାଖରେ ଆସିକି ପହଞ୍ଚି ଯାଇଛି ଏବେ ସୁଇଟ୍ କର୍ନ ସୁପ୍। ଆକ୍ଚୁଆଲି ଆମେ ଅଲଗା କିଛି ସୁପ୍ ସବୁବେଳେ ଅର୍ଡ଼ର କରୁ, କିନ୍ତୁ ଆଜି ଯେହେତୁ ଆମେ ଆସିଛୁ, ମୁଁ ଆପଣଙ୍କୁ ସ୍ପେଶାଲି ଦେଖେଇବି ଯେ ଏଠି ୟାଙ୍କର ଆଇଟମ୍ କ'ଣ କ'ଣ ଭଲ ଅଛି। ତ ଆମେ ସେଥିପାଇଁ ସୁଇଟ୍ କର୍ନ ସୁପ୍ ଅର୍ଡ଼ର କଲୁ, ଯେଉଁଟାକି ଆମେ ଦେଖିବୁ ଏଠି ସୁଇଟ୍ କର୍ନ ସୁପ୍ଟା ସମସ୍ତେ ବନାଇ ପାରନ୍ତିନି, କାରଣ ସେଥିରେ କର୍ଣ୍ଣଫ୍ଲୋର୍ ଦେଇକି ବନାଯାଏ, ସେଥିପାଇଁ ଟିକେ ସେଇଟା ଟିକେ ଅଲଗା ଥାଏ। ତ ଆମେ ଦେଖିବୁ ଫାର୍ଷ୍ଟ ଟାଇମ୍ କି ଚାଇନିଜ୍ରେ ସୁଇଟ୍ କର୍ନ ସୁପ୍ ସେମାନେ କେମିତି ବନାଉଛନ୍ତି। ଆଉ ତ ଏବେ ଆମେ ସସ୍ ଆଡ଼୍ କରିଦେଲୁ, ତାପରେ କ'ଣ ଆଇଟମ୍ ଆସୁଛି ଦେଖିବା। ଏଠି ଆମକୁ ଆସିକି ପହଞ୍ଚି ଯାଇଛି କର୍ନ ସୁପ୍, ତ ମୋର ରେଡ଼ି ହେଇକି ବସିଛି। ତା ସହିତ ଆମେରିକାନ କର୍ନ, ଯେଉଁଟାକି ବହୁତ ଜଣ କ'ଣ କରନ୍ତି ନା କଞ୍ଚା ପିଆଜକୁ କାଟିକି ଦିଅନ୍ତି କର୍ଣ୍ଣରେ, ଆଉ କିଛି ଭଜା ପିଆଜ ଦିଅନ୍ତି। ତ ଏଇଠି ଯେଉଁଟା ଅଛି ସେଇଟା ଭଜା ପିଆଜ ବାଲା ଅଛି ସୁଇଟ୍ କର୍ଣ୍ଣଟା। ଆଉ ଟ୍ରଷ୍ଟ ମି, ସୁଇଟ୍ କର୍ଣ୍ଣର ଟେଷ୍ଟ ଥିଲା 100 ଆଉଟ୍ ଅଫ୍ 100। ଆଉ ସୁଇଟ୍ କର୍ନ ସୁପ୍ ମୁଁ ଦେବି ରେଟିଂ 90 ଦେବି, ହଁ, 100ରୁ 90 ହିଁ ଦେବି, କାହିଁକି ନା ଆଉ 10 ଭଲ ହେଇପାରିଥାନ୍ତା ଆମକୁ ଲାଗୁଛି। ଆମେ ଆଉ କିଛି ସୁପ୍ ଅର୍ଡ଼ର କରିଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। ତାପରେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଚିକେନ୍ ଡ୍ରମ୍ ଷ୍ଟିକ୍ ୱିଥ୍ ଟିକେ ମାନେ ମିଠା ବାଲା ଚିକେନ୍ ଡ୍ରମ୍ ଷ୍ଟିକ୍ ଅଛି, ଟିକେ ହନି ବାଲା ଏଇଟା ସସ୍ ଅଛି। ଏଇଟା ମୁଁ ଆପଣଙ୍କୁ ଦେବି 100 ଆଉଟ୍ ଅଫ୍ 100। ବହୁତ ବଢ଼ିଆ ହେଇଥିଲା ଏଇ ଚିକେନ୍ ଡ୍ରମ୍ ଷ୍ଟିକ୍ଟା, ୱିଥ୍ ଟିକେ ତାର ଯେଉଁ ସସ୍ ଅଛି ସେଇଟା ଟିକେ ମିଠା ଥିଲା, ମିଠା ଆଉ ରାଗ, ଆଉ ତା ସହିତ ରସୁଣ ଯେହେତୁ ପଡ଼ିଥିଲା ଟିକେ ଆଉ ଟିକେ ବେଶୀ ରାଗ ହେଉଥିଲା। ଚିଲି ଫ୍ଲେକ୍ସ ସହିତ ରସୁଣ ଥିଲା, ତ ଏଇଟା ପୁରା ପ୍ରପର୍ ଟେଷ୍ଟି ହେଇଥିଲା। ଆପଣ ମଷ୍ଟ ଯାଇକି ଏଇଟା ଟ୍ରାଏ କରିବେ ଡେଫିନେଟଲି ଯେତେବେଳେ ଆପଣ ଯାଉଛନ୍ତି ୟମ୍ ଚାଇନିଜ୍। ତ ତାପରେ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଏଇଟା ସ୍ମାରକର ଡିମାଣ୍ଡରେ ଏଇଟା ଥିଲା। ଏଇଟା ହେଉଛି ଆମର ପନିର ଟୀକ୍କା, ବଟ୍ ହରିଆଲି ପନିର ଟୀକ୍କା ଏଇଟା ସେଥିପାଇଁ ଗ୍ରୀନ୍ ହେଇଛି, ଯେହେତୁ ଏଇଟା ହରିଆଲି ଥିଲା ତ ତେଣୁ ସେଥିପାଇଁ ଗ୍ରୀନ୍ ଅଛି, ଗ୍ରୀନ୍ କଲର୍ ହେଇଛି। ତ ସେପଟେ ଗୋଟେ କୁନି ବେବି ଥିବ, ଆପଣ ଦେଖିପାରୁଥିବେ। ସିଏ ବି ଆମ ସହିତ ବସିକି ଖେଳୁଥିଲା ତା ମା ବାପାଙ୍କ ସହିତ। ଆମେ ବି ସେ ତାର ବି ଏନ୍ଜୟ କରୁଥିଲୁ ଆମେ ବସିକି ସେଇଟା। ତ ଏଇଠି ଯେଉଁ ହରିଆଲି ଅଛି, ହରିଆଲି ପନିର ଟୀକ୍କା, ଭାରି ଟେଷ୍ଟି ଥିଲା ଏଇଟା, ବହୁତ ଟେଷ୍ଟି ହେଇଥିଲା ଏଇଟା। ମୁଁ ମନା କରିଥିଲି ନା ମଗାଅନି, କେମିତି କ'ଣ ହେଇଥିବ, ବଟ୍ ସ୍ମାରକଙ୍କର ଡିମାଣ୍ଡରେ ଆମେ ଏଇଟା ମଗେଇଥିଲୁ। ଟ୍ରଷ୍ଟ ମି, ଏତେ ସୁନ୍ଦର ଟୀକ୍କା ହେଇଥିଲା ଆଉ ତାଠୁ ବେଶୀ ଟେଷ୍ଟି ଥିଲା ତାର ଯେଉଁ ସସ୍ ଦେଇଥିଲେ ସେମାନେ, ସେଇଟା ହେଉଛି ସୁଇଟ୍, ମାନେ ସୁଇଟ୍ ଟର୍ମରିକ୍ ସସ୍ ଥିଲା। ମାନେ ଏତେ ସୁନ୍ଦର ଲାଗୁଥିଲା ସେଇ ସସ୍ଟା। ଆଉ ଗୋଟେ ଥିଲା ଯେଉଁଟାକି ସେ ଦିଆଯାଏ ଗ୍ରୀନ୍ ଚଟନି, ଆଉ ଯେଉଁ ତେନ୍ତୁଳିର ଖଟାସ ଆଉ ଯେଉଁ ମାନେ ଲଙ୍କାର, ଶୁଖିଲା ଲଙ୍କାର ଯେଉଁ ରାଗ ଆଉ ଖଟା, ସେଇ ସସ୍ଟା ଭାରି ଟେଷ୍ଟି ଥିଲା। ଟ୍ରଷ୍ଟ ମି, ଏଇ ଆଇଟମ୍ଟା ଡେଫିନେଟଲି ଆପଣ ମଗେଇବେ। ତା ସହିତ ଆମେ ମଗେଇଥିଲୁ ଟିକେ ସାହି ପନିର, ଯେଉଁଟାକି ଆମେ କହିଥିଲୁ କି ସାହି ପନିରଟା ଆକ୍ଚୁଆଲି ଟିକେ ଆସେ କ'ଣ ନା ବହୁତ ମିଠା ଆସେ, ତ ତାକୁ ଆମେ ମନା କରିକି ଟିକେ ସଲ୍ଟି ଆଉ ସୁଇଟ୍ କହିଥିଲୁ। ତାଙ୍କୁ ଆମେ ଡିମାଣ୍ଡ କରିଥିଲୁ କି ଟିକେ ଅଳ୍ପ ମଗେଇବେ, ଯେହେତୁ ମା ସାଧା ଖାଇବେ, ତ ଆମେ କହିଥିଲୁ ବେଶୀ ମିଠା କରିବେନି। ତ ତାର ଟେଷ୍ଟ ମାଆଙ୍କ ହିସାବରେ 90 ଥିଲା, 100ରୁ 90 ଦେବେ ସିଏ ତାଙ୍କ ମତରେ, କାରଣ ସିଏ ସେଇଟା ଟ୍ରାଏ କରିଥିଲେ ଯେହେତୁ ସାଧା ଥିଲା। ଆଉ ନାନ୍ ବି ପୁରା ବଢ଼ିଆ ହେଇଥିଲା। ନାନ୍ ସାଙ୍ଗରେ ଏଇ ଡିଶ୍ଟା ବହୁତ ସୁନ୍ଦର ଲାଗିଥିଲା ତାଙ୍କୁ। ତାପରେ ଏପଟେ ଆମର ନନଭେଜ୍ ଆସିଲେ ମୁଁ ଦେଖେଇବି। ମାଆଙ୍କ କହିବା କଥା କି ଯେଉଁ ଆମେ ଯେଉଁ ସଲ୍ଟ ଟିକେ ଆଡ଼୍ କରିବାକୁ ତାଙ୍କୁ କହିଥିଲୁ, ସେଥିପାଇଁ ସେଇଟା ଆହୁରି ବେଶୀ ଟେଷ୍ଟ ଲାଗୁଛି। ବଟ୍ ଯଦି ଆପଣ ଏଇ ଡିଶ୍ଟା ମଗାଉଛନ୍ତି, ଟିକେ ସଲ୍ଟ ଆଡ଼୍ କରିବାକୁ କହିବେ, ତ ଆହୁରି ବେଶୀ ଭଲ ଲାଗିବ। ଯଦି ୱିଦାଉଟ୍ ସଲ୍ଟ ହେଇଥାନ୍ତା ତାହେଲେ 90, ଯଦି ୱିଥ୍ ସଲ୍ଟ ଆଡ଼୍ ହେଲା ପରେ ଯେଉଁଟା ଆସିଛି ଆଇଟମ୍, ସେଟା 100 ଆଉଟ୍ ଅଫ୍ 100 ଥିଲା। ଏଇଠି ଦେଖିପାରୁଥିବେ, ଆମେ ସାଧା ରାଇସ୍ ମଗେଇଥିଲୁ, ଯେହେତୁ ରବିବାର ଅଛି। ରବିବାର ଦିନ ଯାହା ହେଲେ ବି ଟିକେ ରାଇସ୍ ତ ଖାଇବା ନିହାତି ଦରକାର, କାରଣ ସେଦିନ ଟିକେ ଶାନ୍ତିର ମଣିଷ ଖାଏ, ବିନା କାମ ବିନା ଟେନସନ୍ରେ। ତ ରାଇସ୍ ସାଙ୍ଗରେ ଆମେ ମଗେଇଥିଲୁ ଗୋଟେ ପ୍ରନ୍ରେ ଆଇଟମ୍ ମଗେଇଥିଲୁ। ଆକ୍ଚୁଆଲି ମୋର ମନେ ପଡ଼ୁନି ଯେ ପ୍ରନ୍ର କ'ଣ ଆଇଟମ୍ଟା ଏକ୍ଜାକ୍ଟଲି ଥିଲା, ବଟ୍ ପ୍ରନ୍ ଆମେ ମଗେଇଥିଲୁ, ଯେଉଁଟାକି ପ୍ରନ୍ କରି ଟାଇପ୍ର ଥିଲା। ପ୍ରନ୍ କରି ମନେ ପଡ଼ିଗଲା, ପ୍ରନ୍ କରି ଥିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ଆଉ ଯେଉଁ ଚିକେନଟା ଆମେ ମଗେଇଥିଲୁ, ସେଇଟା ଥିଲା ତାଙ୍କ ଡିମାଣ୍ଡ ଅନୁସାରେ, ସେ ରେଷ୍ଟୁରାଣ୍ଟର ଡିମାଣ୍ଡ ଅନୁସାରେ ସେ ଚିକେନଟା ଥିଲା। ସେ ତା ଉପରେ ଅଣ୍ଡା ପଡ଼ିଥିଲା ଛୋଟ ଛୋଟ ପିସ୍ ହେଇକି, ମୁଗଲାଇ ଟାଇପ୍କା ଥିଲା, ବଟ୍ ଏକ୍ଜାକ୍ଟଲି ତା ନାଁ ମୁଗଲାଇ ନଥିଲା। ସେମାନେ ସେଇଟା ଆମକୁ ରେଫର୍ କରିଥିଲେ, ତ ମୋର ମନେ ନାହିଁ ଆକ୍ଚୁଆଲି ସେ ଡିଶ୍ର ନାଁଟା କ'ଣ ଥିଲା ଚିକେନର ଯେଉଁଟା ମଗେଇଥିଲୁ। ବଟ୍ ପ୍ରନ୍ କରି ଯେଉଁଟା ଥିଲା 100 ଆଉଟ୍ ଅଫ୍ 100। ଚିକେନଟା ମୁଁ 80 ଦେବି, କାରଣ ସେ ମଗେଇଥିଲେ, ଆମେ ଖାଇଲୁ, ବଟ୍ ସେ ଟିକେ ସୁଇଟ୍ କରିଦେଇଥିଲା, ଯେଉଁଥିପାଇଁ କି ଆକ୍ଚୁଆଲି ଚିକେନଟା ସୁଇଟ୍ ହେଇଗଲେ କରିରେ ସେଇଟା ଏତେ ଭଲ ଲାଗେନି। ତ ସେଥିପାଇଁ ବାସ୍ ଏଇଟା ହିଁ ଆମର ମେନ୍ କୋର୍ସ ଥିଲା। ଯେହେତୁ ଆମେ ଷ୍ଟାର୍ଟର ଏତେ ଗୁଡ଼ା ଜିନିଷ ଖାଇ ଦେଇଥିଲୁ, ଆଉ ମା ଆଉ ମୁଁ ଆମେ ହେଲୁ ବହୁତ ଅଳ୍ପ ହାରି, ଯେଉଁଟା କହନ୍ତି ଅଳ୍ପ କମ୍ରେ ଖାଇବା ଲୋକ। ତ ଫାଇନାଲି ଆମର ବଢ଼ା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୁଁ କହିଲି ସେତେବେଳେ ପାଖରୁ ମୁଁ ଭିଡ଼ିଓ କରୁଛି ଆଉ ମୁଁ ମୋ ମୁହଁ ଦେଖାଉନି। ତ ମୁଁ କହିଲି କି ମୁଁ ବି ଅଛି ଆଉ ମୁଁ ସତରେ ଖାଉଛି, ଖାଲି ଭଏସ୍ ଦେଇନି। ତ ସେଥିପାଇଁ ୟାଙ୍କୁ କହିଲି କି ଟିକେ ତମେ ମୋବାଇଲଟା ବୁଲେଇ ଦିଅ ଆଉ ମୋତେ ଦେଖାଅ ଯେ ମୁଁ ସତରେ ଆ ଭିତରେ ଅଛି ବୋଲି, ଯେ ମୁଁ ବି ବସିକି ଖାଉଛି ମାଆଙ୍କ ସାଇଡ଼୍ରେ। ତ ସେଥିପାଇଁ ସେ ଟିକେ ବୁଲେଇକି ସବୁ ଆଇଟମ୍ ସହିତ ଦେଖେଇଦେଲେ ମୋ ମୁହଁ। ମୁଁ କହିଲି ଭିଡ଼ିଓରେ ମୁଁ ଅଛି, ମୋ ମୁହଁଟା ଟିକେ ଆସିବା ଦରକାର ଯାହା ବି ହେଲେ, ନହେଲେ ଲୋକ କହିବେ ଯେ ଖାଲି ଭଏସ୍ ଦେଉଛି କିମ୍ବା ଆଉ କାହା ଭିଡ଼ିଓ ପକେଇ ଦେଉଛି। ସେମିତି ହୁଏ ନା, ବହୁତ ଜଣ ସେମିତି ଭାବନ୍ତି। ତ ସେଥିପାଇଁ ମୁଁ କହିଲି ନା ଦେଖେଇଦିଏ। ତାପରେ ମୁଁ କହିଲି ଷ୍ଟାଇଲ୍ ମାରିକି ଚାମଚଟା ଧରିଥିଲି। ତାପରେ ମୁଁ କହିଲି ନା, ମୁଁ ତ ହାତରେ ଖାଏ, କାହିଁକି ନା ମୁଁ ଏତେ ଭିଡ଼ିଓ କରୁଥିଲି ବୋଲି ହାତ ଅଇଁଠା ହେଇଯିବ ବୋଲି ମୁଁ ଚାମଚ ଧରିଥିଲି। ତାପରେ ମୁଁ ଆଉ ରହିପାରିଲିନି। ଖାଇଲା ବେଳେ ତ ଭାଇ ଆମେ ଦେଶୀ ଲୋକ, ଆମେ ହାତରେ ଖାଇବୁ ଯାହା ହେଲେ ବି, ଆମକୁ ସେ ସ୍ପୁନ୍ରେ ହେବନି ଯାହା ହେଲେ ବି। ତ ସେଥିପାଇଁ ସେ ପୁଣି ଆସିଗଲି। ତାପରେ ଆମେ ଆସିଗଲୁ ଆଇସ୍କ୍ରିମ୍ ପାଖକୁ, ଯେଉଁଟାକି ମୋର ବିନା ଆଇସ୍କ୍ରିମ୍ରେ ହେଉନି ଆଜିକାଲି, ଟିକେ ଆଇସ୍କ୍ରିମ୍ ଖାଇବା ଦରକାର। କୋଲ୍ଡ ଷ୍ଟୋନ୍ ଅଛି ତ ଏଇଟା ବଢ଼ିଆ ଆଇସ୍କ୍ରିମ୍। ଏଇଠି ଗୋଟିଏ ଜାଗା ଯେଉଁଠି ଆପଣଙ୍କୁ କେଫେର ଫିଲ୍ ଆସିବ। ଏତେ ବଢ଼ିଆ ଇଣ୍ଟେରିୟର ହେଇଛି, ଯେଉଁଠି କ୍ୟାଫେଟେରିଆ ଟାଇପ୍ର ହେଇଛି, ପୁରା ଜଏଣ୍ଟ ଅଛି। ତ ଆପଣ ଆସିଲେ ଦୁଇଟା ଯାକ ଏକା ସାଙ୍ଗରେ ଏନ୍ଜୟ କରିପାରିବେ। ସେଇଟା ହେଉଛି ଏହାର ଖାସିୟତ, ଏଇ ୟମ୍ ଚାଇନିଜ୍ ଯେଉଁଟା କରିଛି। ତ ଆମେ ସମସ୍ତେ ତିନି ଜଣ ଯାକ ତିନିଟା ଅଲଗା ଅଲଗା ଫ୍ଲେଭର ନେଲୁ। ମୁଁ ନେଲି ବ୍ଲାକ୍ କରେଣ୍ଟ, ସ୍ମାରକ ନେଲେ ପୁରା ଯେତିକି ପିସ୍ତା ବାଲା ଯେଉଁ ଆଇସ୍କ୍ରିମ୍ ଥାଏ ସେ ଫ୍ଲେଭରଟା ନେଲେ, ମା ନେଲେ ମ୍ୟାଙ୍ଗୋର ଗୋଟେ ଫ୍ଲେଭର। ତ ମୁଁ ମୋ ଫ୍ଲେଭରଟା ଖାଇକି ଆପଣଙ୍କୁ କହିଦେଉଛି, ଭାରି ଟେଷ୍ଟି ଥିଲା। ମୋର ବ୍ଲାକ୍ କରେଣ୍ଟ ବହୁତ ମୋତେ ଭଲ ଲାଗେ, ଆଉ ବହୁତ ଜଣଙ୍କୁ ସେଇଟା ପସନ୍ଦ ଆସେ, କାରଣ ସେଥିରେ ଯେଉଁ ଚେରିଟା ଥାଏ, ବ୍ଲାକ୍ ଚେରିଟା ବହୁତ ଜଣଙ୍କୁ ପସନ୍ଦ ଆସେନି, ବଟ୍ ମୋର ସେଇଟା ବହୁତ ଫେଭରାଇଟ୍। ତ ଚାଲନ୍ତୁ, ଏବେ ଆମର ଖାଇବା ସହିତ ବୁଲାବୁଲି ସଣ୍ଡେ ଫଣ୍ଡେ ହେଇଗଲା, ବହୁତ ସାରା ଆଇଟମ୍ ଖାଇଦେଲୁ, ସରିଗଲା ଆଜି ଆମର ସଣ୍ଡେ। ଆପଣଙ୍କୁ ରେଟିଂ ବି ଦେଇଦେଲି। ମଷ୍ଟ ଭିଜିଟ୍ କରନ୍ତୁ ୟମ୍ ଚାଇନିଜ୍। କିଛିଟା ଆଇଟମ୍ର ଫଟୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ମୁଁ ଫଟୋରେ ଉଠେଇଥିଲି, ଭିଡ଼ିଓରେ ଏତେ କ୍ଲିୟରଲି ଜଣାପଡ଼ୁନଥିଲା, କାରଣ ମୁଁ ଉପରୁ ଉଠେଇ ପାରୁନଥିଲି।
ତ ଆଜି ଆମର ସଣ୍ଡେ ଫଣ୍ଡେଟା ଏମିତି କଟିଲା। କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚୟ ଜଣାଇବେ। ଆପଣଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦେବେ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା, ଆପଣଙ୍କର ଲାଇକ୍, କମେଣ୍ଟ, ସେୟାରଟା ନିଶ୍ଚୟ ଆସିବା ଦରକାର। ଅପେକ୍ଷାରେ ରହିଲି। ଧନ୍ୟବାଦ। Thank you, have a good day.